ଅବ୍ୟକ୍ତ ମୁରଲୀ, 22 ଜାନୁଆରୀ 1982। ମୁରଲୀର ସାରାଂଶ: ଅଭିନନ୍ଦନ ଦେବା ସହିତ ବିଦାୟ ଦିଅ। ଆଜି ବିଶ୍ୱ କଲ୍ୟାଣକାରୀ ବାପଦାଦା ସାରା ବିଶ୍ୱର ଚତୁର୍ଦିଗର ପିଲାମାନଙ୍କୁ ସମ୍ମୁଖରେ ଦେଖୁଛନ୍ତି। ସମସ୍ତେ ନିଜର ଯୋଗଶକ୍ତି ଆଧାରରେ ଆକାରୀ ଫରିସ୍ତା ରୂପରେ ମଧୁବନରେ ପହଞ୍ଚି ଯାଇଛନ୍ତି। ପ୍ରତ୍ୟେକ ସନ୍ତାନ ଭିତରେ ମିଳନ କରିବାର ଶୁଭ ସଂକଳ୍ପ ରହିଛି। ବାପଦାଦା ସବୁ ପିଲାମାନଙ୍କୁ ଦେଖି ହର୍ଷିତ ମଧ୍ୟ ହେଉଛନ୍ତି, କାହିଁକି ନା ବାପଦାଦା ସମସ୍ତଙ୍କର ବିଶେଷତାକୁ ଜାଣିଛନ୍ତି। ସେହି ବିଶେଷତା ଆଧାରରେ ପ୍ରତ୍ୟେକ ନିଜ ନିଜର ବିଶେଷ ପାଠ କରୁଛନ୍ତି। ଏହା ହିଁ ହେଉଛି ବ୍ରାହ୍ମଣ ଆତ୍ମାମାନଙ୍କର ବା ବ୍ରାହ୍ମଣ ପରିବାରରେ ନବୀନତା, ଯାହାକି ଗୋଟିଏ ବି ବ୍ରାହ୍ମଣ ଆତ୍ମା ବିଶେଷତା ବ୍ୟତୀତ ସାଧାରଣ ନୁହେଁ। ସମସ୍ତ ବ୍ରାହ୍ମଣ ଅଲୌକିକ ଜନ୍ମଧାରୀ ଅଲୌକିକ ଅଟନ୍ତି, ଅର୍ଥାତ୍ କୌଣସି ନା କୌଣସି ବିଶେଷତା କାରଣରୁ ବିଶେଷ ଆତ୍ମା ଅଟନ୍ତି। ସମସ୍ତଙ୍କଠାରେ ବିଶେଷତାର ଅଲୌକିକତା ରହିଛି। ସେଥିପାଇଁ ବାପଦାଦା ପିଲାମାନଙ୍କ ଉପରେ ଗର୍ବ କରୁଛନ୍ତି। ତେଣୁ ସମସ୍ତେ ବିଶେଷ ଆତ୍ମା ଅଟ। ସେହିପରି ଏହି ଅଲୌକିକ ଜନ୍ମର ଅଲୌକିକତା, ଆତ୍ମିକତାର ମାଷ୍ଟର ସର୍ବଶକ୍ତିବାନର ନିଶା ନିଜ ଭିତରେ ଅନୁଭବ କରୁଛ। ଏହି ନିଶା ସର୍ବ ପ୍ରକାରର ଦୁର୍ବଳତାକୁ ସମାପ୍ତ କରିଲା ବାଲା ଅଟେ। ତେବେ ସଦାକାଳ ପାଇଁ ସର୍ବ ଦୁର୍ବଳତାକୁ ବିଦାୟ ଦେବାର ମୁଖ୍ୟ ଆଧାର ହେଲା ସର୍ବଦା ସ୍ୱୟଂକୁ ଏବଂ ସମସ୍ତଙ୍କୁ ସଙ୍ଗମଯୁଗୀ ବିଶେଷ ଆତ୍ମାର ବିଶେଷ ପାଠର ଅଭିନନ୍ଦନ ଦିଅ। ଯେପରି କୌଣସି ବିଶେଷ ଦିନ ହୋଇଥିଲେ ବା କେହି ବି କୌଣସି ବିଶେଷ କାର୍ଯ୍ୟ କରୁଥାନ୍ତି, ତେବେ ତୁମେ କ'ଣ କରିଥାଅ? ତାଙ୍କୁ ଅଭିନନ୍ଦନ ଦିଅ ନା, ପରସ୍ପରକୁ ଅଭିନନ୍ଦନ ଦେଇଥାଅ। ତେଣୁ ସାରାକଳ୍ପ ଭିତରେ ସଙ୍ଗମ ଯୁଗର ପ୍ରତ୍ୟେକ ଦିନ ବିଶେଷ ଦିନ ଅଟେ ଏବଂ ତୁମେମାନେ ବିଶେଷ ଯୁଗର ବିଶେଷ ପାଠଧାରୀ ଅଟ। ସେଥିପାଇଁ ତୁମେ ବିଶେଷ ଆତ୍ମାମାନଙ୍କର ପ୍ରତ୍ୟେକ କର୍ମ ଅଲୌକିକ ଅର୍ଥାତ୍ ବିଶେଷ ଅଟେ। ତେବେ ସବୁବେଳେ ପରସ୍ପରକୁ ମଧ୍ୟ ଅଭିନନ୍ଦନ ଦିଅ ଏବଂ ନିଜକୁ ମଧ୍ୟ ଅଭିନନ୍ଦନ ଦିଅ। ଯେଉଁଠାରେ ଅଭିନନ୍ଦନ ଥିବ, ସେଠାରେ ବିଦାୟ ଆପେ ଆପେ ହୋଇଯିବ। ତେବେ ଏହି ଡବଲ ବିଦେଶୀ ପିଲାମାନଙ୍କର ପାଳିରେ ମନେ ରଖିବାର ସାର କଥା ହେଲା, ସର୍ବଦା ଅଭିନନ୍ଦନ ଦ୍ୱାରା ବିଦାୟ ଦେଇଦେବାକୁ ହେବ। ଏଠାକୁ ଏଥିପାଇଁ ହିଁ ଆସିଛ ଯେ ଦୁର୍ବଳତା ଗୁଡ଼ିକୁ ବିଦାୟ ଦେଇ ଅଭିନନ୍ଦନ ଗ୍ରହଣ କରିବା ପାଇଁ। ତେବେ ବିଦାୟ ଏବଂ ଅଭିନନ୍ଦନ ଏହି ଦୁଇଟି ଶବ୍ଦକୁ ମନେ ରଖିବାକୁ ହେବ। ବିଦାୟ ଦେବାକୁ ହେବ ନୁହେଁ, ବିଦାୟ ଦେଇ ଦେଇଛି। ବରଦାନ ଭୂମିକୁ ଆସିବା ଅର୍ଥାତ୍ ସଦାକାଳ ପାଇଁ ଦୁର୍ବଳତା ଗୁଡ଼ିକୁ ବିଦାୟ ଦେବା। ରାବଣକୁ ତ ଜଳାଇ ଦେଇଛ, କିନ୍ତୁ ରାବଣର ବଂଶଧରମାନେ ମଧ୍ୟ ତୁମର ସାମନା କରୁଛନ୍ତି। ଯେପରି ତୁମର ସାକାରୀ ଦୁନିଆରେ ଯଦି କୌଣସି ଅଧିକ ସମ୍ପତ୍ତିବାଲା ବ୍ୟକ୍ତି ଶରୀର ଛାଡ଼ି ଦେଇଥାନ୍ତି, ତେବେ ତାଙ୍କର ଲେଖାଯୋଖା ସମ୍ବନ୍ଧୀମାନେ ମଧ୍ୟ ଆସି ସମ୍ପତ୍ତି ଦାବି କରିଥାନ୍ତି। ସେହିପରି ରାବଣକୁ ତ ମାରିଦେଉଛ, କିନ୍ତୁ ତାର ବଂଶଧରମାନେ ଯେଉଁମାନେ କି ତାଙ୍କର ହକ୍ ବା ଅଧିକାର ନେବା ପାଇଁ ତୁମର ସାମ୍ନା କରୁଛନ୍ତି, ସେହି ବଂଶକୁ ବିନାଶ କରିବାରେ କେବେ କେବେ ଦୁର୍ବଳ ହୋଇଯାଉଛ। ଯେପରି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଯାହାକି ତାର ବଂଶ ଅର୍ଥାତ୍ ଅଂଶ ମଧ୍ୟ ବଡ଼ ରାଜକୀୟ ରୂପରେ ତୁମକୁ ନିଜର କରିଦେଇଛନ୍ତି। ଯେପରି ଲୋଭର ଅଂଶ ହେଲା ଆବଶ୍ୟକତା। ଲୋଭ ନାହିଁ, କିନ୍ତୁ ଆବଶ୍ୟକତା ସବୁ ରହିଛି। ଆବଶ୍ୟକତାର ମଧ୍ୟ ସୀମା ଅଛି। ଯଦି ଆବଶ୍ୟକତା ସୀମା ଟପି ଯାଉଛି, ତେବେ ତାହା ଲୋଭର ଅଂଶ ହୋଇଯାଉଛି। ସେହିପରି କାମ ବିକାର ନାହିଁ, ସଦା ବ୍ରହ୍ମଚାରୀ ଅଟ, କିନ୍ତୁ ଯଦି କୌଣସି ଆତ୍ମା ପ୍ରତି ବିଶେଷ ଭାବରେ ଢଳି ଯାଉଛ, ଯାହାର ରାଜକୀୟ ରୂପ ସ୍ନେହ ଅଟେ, କିନ୍ତୁ ଅଧିକ ସ୍ନେହ ଅର୍ଥାତ୍ କାମ ବିକାରର ଅଂଶ ଅଟେ। ସ୍ନେହ କରିବା ଠିକ୍, କିନ୍ତୁ ଅଧିକ ସ୍ନେହ କାମ ବିକାରର ଅଂଶ ଅଟେ। ସେହିଭଳି କ୍ରୋଧକୁ ମଧ୍ୟ ଜିତି ଯାଇଛ, କିନ୍ତୁ କୌଣସି ଆତ୍ମାର କୌଣସି ସଂସ୍କାରକୁ ଦେଖି ନିଜ ଭିତରେ ଜ୍ଞାନସ୍ୱରୂପ ସ୍ଥିତିରୁ ତଳକୁ ଆସିଯାଉଛ ଏବଂ ସେହି ଆତ୍ମାଠାରୁ ଦୂରେଇବା ପାଇଁ ଚେଷ୍ଟା କରୁଛ। କାରଣ ତାକୁ ଦେଖିବା ଦ୍ୱାରା, ତା ସହିତ ସମ୍ପର୍କରେ ରହିବା ଦ୍ୱାରା ଅବସ୍ଥା ହଲଚଲ ହେଉଛି। ସେଥିପାଇଁ ସ୍ୱଭାବକୁ ଦେଖି ଦୂରେଇ ଯିବା, ଏହା ମଧ୍ୟ ଘୃଣା ଅର୍ଥାତ୍ କ୍ରୋଧର ହିଁ ଅଂଶ ଅଟେ। ଯେପରି କ୍ରୋଧ ଅଗ୍ନିରେ ଜଳିବା କାରଣରୁ ଦୂରରେ ରହିଥାନ୍ତି, ସେହିପରି ଏହି ଘୃଣା ମଧ୍ୟ କ୍ରୋଧ ଅଗ୍ନି ସହିତ ସମାନ ଅଟେ, ଯାହାକି ଦୂରେଇ ଦେଇଥାଏ। ଏହାର ରାଜକୀୟ ଶବ୍ଦ ହେଲା, ନିଜ ଅବସ୍ଥାକୁ ଖରାପ କରିବା ଅପେକ୍ଷା ଦୂରେଇ ରହିବା ଭଲ। ସମସ୍ତଙ୍କଠାରୁ ଭିନ୍ନ ହେବା ବା ବାବାଙ୍କର ପ୍ରିୟ ହେବା ଅଲଗା କଥା, କିନ୍ତୁ ଦୂରେଇ ରହିବା ଏହା ଆଉ ଗୋଟିଏ କଥା। ସମସ୍ତଙ୍କର ପ୍ରିୟ ହୋଇ ଯଦି ଭିନ୍ନ ରହୁଛ, ତେବେ ତାହା ଠିକ୍ ଅଛି, କିନ୍ତୁ ସୂକ୍ଷ୍ମ ଘୃଣାଭାବ, ଇଏ ତ ଏମିତି, ଇଏ ତ ବଦଳିବାର ହିଁ ନାହିଁ, ଏହିଭଳି ସବୁଦିନ ପାଇଁ ତାଙ୍କୁ ସୂକ୍ଷ୍ମରେ ଶ୍ରାପିତ କରିଦେଉଛ। ନିଜେ ସୁରକ୍ଷିତ ରୁହ, କିନ୍ତୁ ତାଙ୍କୁ ଏଭଳି ଫାଇନାଲ ସାର୍ଟିଫିକେଟ୍ ଦିଅ ନାହିଁ। ଏହିଭଳି ସମସ୍ତଙ୍କର ବିଶେଷତାକୁ ଦେଖି ସର୍ବଦା ସମସ୍ତଙ୍କ ପ୍ରତି ଶ୍ରେଷ୍ଠ ଭାବନା ଏବଂ ଶ୍ରେଷ୍ଠ କାମନା ରଖିବା ସହିତ କ୍ରୋଧର ଏହି ଅଂଶକୁ ମଧ୍ୟ ବିଦାୟ ଦେଇଦିଅ। ନିଜର ଶ୍ରେଷ୍ଠ ଭାବନା ଏବଂ ଶ୍ରେଷ୍ଠ କାମନାକୁ ଛାଡ଼ ନାହିଁ। ନିଜର ରକ୍ଷା କରିବା ପାଇଁ ଅନ୍ୟ ଆତ୍ମାକୁ ତଳକୁ ଖସାଇ ଦିଅ ନାହିଁ। ଏହିଭଳି ଘୃଣାଭାବ ରଖିବା ହିଁ ତଳକୁ ଖସାଇ ଦେବା ଅଟେ। ଅନ୍ୟକୁ ତଳକୁ ଖସାଇ ନିଜକୁ ସୁରକ୍ଷିତ ରଖିବା, ଏହା ବ୍ରାହ୍ମଣମାନଙ୍କର ବିଶେଷତା ନୁହେଁ। ନିଜକୁ ମଧ୍ୟ ସୁରକ୍ଷିତ ରଖ ଏବଂ ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖ। ଏହାକୁ ହିଁ କୁହାଯାଏ ବିଶେଷ ଆତ୍ମା ହେବା ଏବଂ ବିଶେଷତାକୁ ଦେଖିବା। ଏହିସବୁ ଛୋଟ ଛୋଟ କଥା ଚାଲୁ ଚାଲୁ ଦୁଇଟି ସ୍ୱରୂପ ଧାରଣ କରି ନେଇଥାଏ। ଗୋଟିଏ ହେଲା ନିରାଶ ହେବା, ଆଉ ଗୋଟିଏ ହେଲା ଖାମଖିଆଲି ବା ଅବହେଳାପଣିଆ ହେବା। ତେବେ ବର୍ତ୍ତମାନ ରାବଣର ଅଂଶକୁ ସଦାକାଳ ପାଇଁ ବିଦାୟ ଦେବା ପାଇଁ ଏହି ଦୁଇଟି ସ୍ୱରୂପକୁ ବିଦାୟ ଦିଅ ଏବଂ ସର୍ବଦା ନିଜ ଭିତରେ ବାବାଙ୍କ ଦ୍ୱାରା ମିଳିଥିବା ବିଶେଷତା ଗୁଡ଼ିକୁ ଦେଖ। ମୋର ବିଶେଷତା ନୁହେଁ, ବାବାଙ୍କ ଦ୍ୱାରା ମିଳିଥିବା ବିଶେଷତା। ଯଦି ମୋର ବିଶେଷତା ବୋଲି ଭାବିବ, ତେବେ ପୁଣି ଅହଙ୍କାରର ଅଂଶ ଆସିଯିବ। ମୋର ବିଶେଷତାକୁ କାହିଁକି କାର୍ଯ୍ୟରେ ଲଗାଯାଉ ନାହିଁ? ମୋର ବିଶେଷତାକୁ ଜାଣି ହିଁ ନାହାନ୍ତି, ମୋର ପୁଣି କେଉଁଠୁ ଆସିଲା? ବିଶେଷ ଜନ୍ମର ଉପହାର ହେଉଛି ବିଶେଷତା ପ୍ରାପ୍ତ କରିବା। ତେବେ ଜନ୍ମଦାତା ବାବା ହିଁ ଉପହାର ରୂପରେ ଦେଇଛନ୍ତି, ମୋର କେଉଁଠୁ ଆସିଲା? ମୋର ବିଶେଷତା, ମୋର ସ୍ୱଭାବ, ମୋର ମନ ଏଇଆ କହୁଛି ବା ମୋର ଏହିଭଳି ଇଚ୍ଛା ହେଉଛି, ଏହା ମୋର ନୁହେଁ, କିନ୍ତୁ ଓରି ବା ଚିନ୍ତା ଅଟେ। ତୁମେମାନେ କହୁଛ ନା ଓରି, ହରି ଏବଂ କରି। ବୁଝିଲ? ଏହି ଅଂଶ ସ୍ୱରୂପକୁ ସମାପ୍ତ କର ଏବଂ ସର୍ବଦା ବାବାଙ୍କ ଦ୍ୱାରା ମିଳିଥିବା ନିଜର ବିଶେଷତା ଏବଂ ସମସ୍ତଙ୍କର ବିଶେଷତାକୁ ଦେଖ। ଅର୍ଥାତ୍ ସର୍ବଦା ନିଜକୁ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଦିଅ। ତେବେ ସବୁର ଅଂଶକୁ ବୁଝି ନେଲ ନା? ତେବେ ମୋହର ଅଂଶ କ'ଣ? ନଷ୍ଟମୋହା ହୋଇନାହଁ କି? ଆଚ୍ଛା, ମୋହର ରାଜକୀୟ ରୂପ ହେଲା, ଯଦି କୌଣସି ବି ବସ୍ତୁ ବା ବ୍ୟକ୍ତି ଭଲ ଲାଗୁଛି, ଏହି ଏହି ଜିନିଷ ମୋତେ ଭଲ ଲାଗୁଛି, ମୋହ ନାହିଁ, କିନ୍ତୁ ଭଲ ଲାଗୁଛି। ଯଦି କୌଣସି ବି ବ୍ୟକ୍ତି ବା ବସ୍ତୁରେ ଭଲ ଲାଗୁଛି, ତେବେ ସବୁ ଭଲ ଲାଗିବା ଉଚିତ। ତାଳି ପଡ଼ିଥିବା ପୋଷାକ ବି ଭଲ ଏବଂ ସୁନ୍ଦର ପୋଷାକ ମଧ୍ୟ ଭଲ। 36 ପ୍ରକାରର ଭୋଜନ ବି ଭଲ, ଆଉ ଶୁଖିଲା ରୁଟି ଗୁଡ଼ ମଧ୍ୟ ଭଲ। ପ୍ରତ୍ୟେକ ବସ୍ତୁ ଭଲ, ପ୍ରତ୍ୟେକ ବ୍ୟକ୍ତି ଭଲ। ଏମିତି ନୁହେଁ ଯେ ଇଏ ବହୁତ ଭଲ ଲାଗୁଛନ୍ତି, ଏହି ଜିନିଷ ବହୁତ ଭଲ ଲାଗୁଛି, ଏଭଳି ମନେକରି କାର୍ଯ୍ୟରେ ଲଗାଅ ନାହିଁ। ଯଦି ଔଷଧୀୟ ବସ୍ତୁ ଅଟେ, ତେବେ ଔଷଧ ମନେକରି ସେବନ କର। କିନ୍ତୁ ବହୁତ ଭଲ ଲାଗୁଛି ତେଣୁ ଖାଉଛି, ଏମିତି ନୁହେଁ। ଭଲ ଅର୍ଥାତ୍ ଆକର୍ଷଣ ଯାଇଥାଏ। ତେବେ ଏହା ହେଉଛି ମୋହର ଅଂଶ। ଖାଅ, ପିଅ, ମୌଜ କର, କିନ୍ତୁ ଅଂଶକୁ ବିଦାୟ ଦେଇ ସେଥିରୁ ଅନାସକ୍ତ ହୋଇ ପ୍ରୟୋଗ କରିବାରେ ପ୍ରିୟ ହୁଅ। ବୁଝିଲ? ବାପଦାଦାଙ୍କର ଭଣ୍ଡାରରୁ ସ୍ୱତଃ ପ୍ରବୃତ୍ତ ଭାବରେ ନିୟମ ଅନୁସାରେ ସର୍ବପ୍ରାପ୍ତିର ସୁଯୋଗ ରହିଛି। ଖୁବ୍ ଖାଅ, କିନ୍ତୁ ବାବାଙ୍କ ସାଥିରେ ରହି ଖାଅ, ଅଲଗା ହୋଇ ଖାଅ ନାହିଁ। ଯଦି ବାବାଙ୍କ ସାଥିରେ ଖାଇବ, ବାବାଙ୍କ ସାଥିରେ ମୌଜର ଅନୁଭବ କରିବ, ତେବେ ସ୍ୱତଃ ହିଁ ସର୍ବଦା ମର୍ଯ୍ୟାଦାର ରେଖା ମଧ୍ୟରେ ଅଶୋକ ବାଟିକାରେ ହିଁ ରହିବ, ଯେଉଁଠାକୁ ରାବଣର ଅଂଶ ଆସିପାରିବ ନାହିଁ। ଖାଅ, ପିଅ, ମୌଜ କର, କିନ୍ତୁ ମର୍ଯ୍ୟାଦାର ରେଖା ଭିତରେ ଏବଂ ବାବାଙ୍କ ସାଥିରେ ରୁହ। ତେବେ କୌଣସି ବି କଥା ମୁସ୍କିଲ ଲାଗିବ ନାହିଁ। ପ୍ରତ୍ୟେକ କଥା ମନୋରଞ୍ଜନ ଅନୁଭବ ହେବ। ବୁଝିଲ କ'ଣ କରିବାକୁ ହେବ? ତେଣୁ ସବୁବେଳେ ମନୋରଞ୍ଜନ କର। ଆଚ୍ଛା, ଡବଲ ବିଦେଶୀମାନେ ସର୍ବଦା ମନୋରଞ୍ଜନ ହେବାର ଉପାୟକୁ ଜାଣିଗଲ? ମୁସ୍କିଲ ତ ଲାଗୁନାହିଁ ନା? ଯଦି ବାବାଙ୍କ ସାଥିରେ ବସିଯିବ, ତେବେ କୌଣସି କଷ୍ଟ ଅନୁଭବ ହେବ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତକୁ ମନୋରଞ୍ଜନ ରୂପରେ ଅନୁଭବ କରିବ। ପ୍ରତ୍ୟେକ ସେକେଣ୍ଡ ସମସ୍ତଙ୍କ ପ୍ରତି ଏବଂ ନିଜ ପ୍ରତି ଅଭିନନ୍ଦନର ବାଣୀ ବାହାରିବାକୁ ଲାଗିବ। ତେବେ ଦୁର୍ବଳତା ଗୁଡ଼ିକୁ ବିଦାୟ ଦେଇଯିବାର ଅଛି ନା, ସାଥିରେ ତ ନେଇକରି ଯିବ ନାହିଁ ନା। ଏହି ସମସ୍ତ ଅଂଶକୁ ବିଦାୟ ଦେଇ ଅଭିନନ୍ଦନ ପାଳନ କରିଯାଅ। ସବୁ ଡବଲ ବିଦେଶୀମାନେ ପ୍ରସ୍ତୁତ ଅଛ ନା? ଆଚ୍ଛା, ବାପଦାଦା ମଧ୍ୟ ଏହିଭଳି ସଦାକାଳ ପାଇଁ ବିଦାୟ ଦେଲାବାଲାଙ୍କୁ ଅଭିନନ୍ଦନ ଦେଉଛନ୍ତି। ପଦ୍ମ ପଦ୍ମ ବିଦାୟର ଅଭିନନ୍ଦନ ସ୍ୱୀକାର କର।
ଆଚ୍ଛା, ଏହିଭଳି ସବୁବେଳେ ମନମନାଭବ ଅର୍ଥାତ୍ ସର୍ବଦା ମନୋରଞ୍ଜନ କରିଲା ବାଲା, ସର୍ବଦା ଏକମାତ୍ର ବାବାଙ୍କ ଭିତରେ ସାରା ସଂସାରକୁ ଅନୁଭବ କରିଲା ବାଲା, ଏହିଭଳି ବିଶେଷତା ଗୁଡ଼ିକୁ ଦେଖିଲା ବାଲା ବିଶେଷ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ସେବାଧାରୀଙ୍କ ସହିତ ସେବାଧାରୀମାନଙ୍କୁ ମଧୁବନରୁ କ'ଣ ଉପହାର ମିଳିଲା? ପ୍ରତ୍ୟକ୍ଷ ଫଳ ମଧ୍ୟ ମିଳିଲା ଏବଂ ଭବିଷ୍ୟତ ପ୍ରାରବ୍ଧ ମଧ୍ୟ ଜମା ରହିଲା। ତେବେ ଡବଲ ଉପହାର ହୋଇଗଲା, ଖୁସି ମିଳିଲା, ନିରନ୍ତର ଯୋଗର ଅଭ୍ୟାସୀ ହୋଇଗଲ। ଏହି ପ୍ରତ୍ୟକ୍ଷ ଫଳ ତ ମିଳିଲା, କିନ୍ତୁ ତା ସାଥିରେ ଭବିଷ୍ୟତର ପ୍ରାରବ୍ଧ ମଧ୍ୟ ଜମା ହେଲା। ତେବେ ଡବଲ ସୁଯୋଗ ମିଳିଲା। ଏଠାରେ ରହିବା ଦ୍ୱାରା ସହଜ ଯୋଗୀ, କର୍ମଯୋଗୀ, ନିରନ୍ତର ଯୋଗୀ ହେବାର ଅଭ୍ୟାସ ହୋଇଗଲା। ତେବେ ଏହି ସଂସ୍କାରକୁ ଏବେ ଏଭଳି ଦୃଢ଼ କରି ଯାଅ, ଯାହାକି ସେଠାରେ ମଧ୍ୟ ଏହି ସଂସ୍କାର କାୟମ ରହିବ। ଯେପରି ସଂସ୍କାର ଗୁଡ଼ିକ ନ ଚାହିଁଲେ ମଧ୍ୟ କାର୍ଯ୍ୟ ବ୍ୟବହାରରେ ଆସିଯାଉଛି, ସେହିଭଳି ଏହି ସଂସ୍କାରକୁ ମଧ୍ୟ ପକ୍କା ବା ମଜବୁତ କର। ତେବେ ସଂସ୍କାରରେ ପରିଣତ ହୋଇଯିବା କାରଣରୁ ଏହି ଅଭ୍ୟାସ ସର୍ବଦା ଚାଲୁ ରହିବ। ତେବେ ମାୟା ଆଉ ବିଘ୍ନ ପକାଇବ ନାହିଁ, କାହିଁକି ନା ସଂସ୍କାର ହୋଇଗଲା। ସେଥିପାଇଁ ସର୍ବଦା ଏହିଗୁଡ଼ିକୁ ଅଣ୍ଡରଲାଇନ୍ କରି ଚାଲୁଥିବ, ଅର୍ଥାତ୍ ଗୁରୁତ୍ୱ ଦେଇ ଚାଲୁଥିବ, ତାଜା କରି ଚାଲିବ। ଏଠାରେ ରହିବା ସମୟରେ ନିର୍ବିଘ୍ନ ରହିଲ, କୌଣସି ବିଘ୍ନ ଆସିଲା ନାହିଁ ତ? ମନ ଭିତରେ ମଧ୍ୟ କୌଣସି ପ୍ରକାରର ସଂଘର୍ଷ ଆଦି ହୋଇନାହିଁ ତ? କାରଣ ସଂଗଠନ ଭିତରେ ଭିନ୍ନ ଭିନ୍ନ ପ୍ରକାରର ସଂସ୍କାର ଥିଲେ ମଧ୍ୟ ସି ଫାଦର ଅର୍ଥାତ୍ ପିତାଙ୍କୁ ଦେଖ କରିଛ ନା? ସି ବ୍ରଦର ସିଷ୍ଟର ଅର୍ଥାତ୍ ଭାଇ ଭଉଣୀଙ୍କୁ ଦେଖିବା ମଧ୍ୟ ହୋଇଗଲା। ଯେଉଁମାନେ ସଦାସର୍ବଦା ସି ଫାଦର କରିଲା ବାଲା ଅଟନ୍ତି, ସେମାନେ ବାପଦାଦାଙ୍କର ନିକଟତମ ସନ୍ତାନ ଅଟନ୍ତି। ଆଉ ଯେଉଁମାନେ ସି ଫାଦର ସାଥିରେ ସି ସିଷ୍ଟର ବ୍ରଦର କରିଦେଉଛନ୍ତି, ସେମାନେ ନିକଟତମ ସନ୍ତାନ ନୁହନ୍ତି, ଦୂରର ଅଟନ୍ତି। ତେବେ ତୁମେ ସବୁ କ'ଣ ଅଟ? ନିକଟବାଲା ଅଟ ନା? ତେବେ ସଦାସର୍ବଦା ଏହି ସ୍ମୃତିରେ ଚାଲୁଥାଅ। ବାହାରେ ରହି ମଧ୍ୟ ଏହି ପାଠକୁ ପକ୍କା କର। ସି ଫାଦର ବା ଫଲୋ ଫାଦର ଅର୍ଥାତ୍ ପିତାଙ୍କୁ ଅନୁକରଣ, ଫଲୋ ଫାଦର କରିଲା ବାଲା କେବେ ବି କୌଣସି ପରିସ୍ଥିତିରେ ଟଳମଳ ହେବେ ନାହିଁ। କାହିଁକି ନା ତୁମର ପିତା କେବେ ବି ଟଳମଳ ହୋଇନାହାନ୍ତି ନା। ତେଣୁ ସି ଫାଦର କରିଲା ବାଲା ଅଚଳ, ଅଟଳ ଏବଂ ଏକା ଭଳି ଅର୍ଥାତ୍ ସ୍ଥିର ଅବସ୍ଥାରେ ରହିବେ। ଆଚ୍ଛା, ସବୁ ଆଶା ପୂରଣ ହେଲା? ସମସ୍ତେ ନିଜ ନିଜ ସେବାରେ ଭଲ ପାଠ କରିଛନ୍ତି। ଭଲ ପାଠ କରିବାର ଚିହ୍ନ ହେଲା ପ୍ରତ୍ୟେକ ବର୍ଷ ଆପେ ଆପେ ନିମନ୍ତ୍ରଣ ଆସିବ। ଏହା ହିଁ ହେଉଛି ବାସ୍ତବିକ ସ୍ମାରକୀ ସୃଷ୍ଟି କରିବା। ସେହି ସ୍ମାରକୀ ବା ଭକ୍ତି ମାର୍ଗରେ ତ ନିଶ୍ଚିତ ନିର୍ମାଣ ହେବ, କିନ୍ତୁ ଏବେ ବି ସ୍ମାରକୀ ତିଆରି ହୋଇଯାଉଛି। ଯଦି କେହି ଭଲ ଭାବରେ ସେବା କରିଯାଉଛନ୍ତି, ତେବେ ସମସ୍ତଙ୍କ ମୁଖରୁ ଏହି ଶବ୍ଦ ବାହାରିଥାଏ ଯେ ତାଙ୍କୁ ହିଁ ଡାକ। ତେବେ ଏହିଭଳି ପ୍ରମାଣ ଦେଖାଇବା ଉଚିତ, ଯାହାକି କେବଳ ସେବାଧାରୀରୁ ସଦାକାଳ ପାଇଁ ସେବାଧାରୀ ହୋଇଯିବ। ସମସ୍ତେ କହିବେ ଯେ ଇଏ ୟାଙ୍କୁ ଏଇଠି ହିଁ ରଖିନିଅ। ଆଚ୍ଛା, ମଧୁବନ ନିବାସୀଙ୍କ ସହିତ। ମଧୁବନ ନିବାସୀ ତ ସର୍ବପ୍ରାପ୍ତି ସ୍ୱରୂପ ହିଁ ଅଟନ୍ତି। କାହିଁକି ନା ମଧୁବନର ମହିମା, ମଧୁବନର ବିଶେଷ ପାଠପଢ଼ା, ମଧୁବନର ବିଶେଷ ସଙ୍ଗ, ମଧୁବନର ବିଶେଷ ବାୟୁମଣ୍ଡଳ ସବୁକିଛି ତୁମକୁ ପ୍ରାପ୍ତ ଅଟେ। ମଧୁବନକୁ ବାହାରେ ରହିଥିବା ପିଲାମାନେ ନିଜର ସବୁ ପ୍ରକାରର ଇଚ୍ଛାକୁ ପୂରଣ କରିବା ପାଇଁ ଆସିଥାନ୍ତି। ଆଉ ତୁମେମାନେ ତ ଏହିଠାରେ ହିଁ ବସିଛ। ଶରୀର ସହିତ ମଧ୍ୟ ବାପଦାଦାଙ୍କର ସଦା ସାଥିରେ ଅଛ। କାହିଁକି ନା ମଧୁବନରେ ସମସ୍ତେ ବାବାଙ୍କ ସାଥିରେ ଅନୁଭବ ସାକାର ରୂପରେ କରିଥାନ୍ତି। ତେଣୁ ଶରୀରରେ ମଧ୍ୟ ସାଥିରେ ଅଛ, ଅର୍ଥାତ୍ ସାକାରରେ ମଧ୍ୟ ସାଥିରେ ଅଛ। ଆଉ ଆତ୍ମା ତ ବାବାଙ୍କ ସାଥିରେ ହିଁ ରହିଛି। ତେବେ ଡବଲ ସାଥୀ ହୋଇଗଲ ନା? ସବୁ ପ୍ରକାରର ଖଣିରେ ବସିଛ, ତେବେ ସର୍ବ ପ୍ରକାରର ଖଣିର ମାଲିକ ହୋଇଗଲ ନା? ତେବେ ମଧୁବନବାଲାଙ୍କ ମନରେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ନିଶ୍ୱାସରେ ଏହି ଗୀତ ବାହାରିବା ଉଚିତ ଯେ ଯାହା ପାଇବାର ଥିଲା ତାହା ପାଇଗଲି, ଆଉ କିଛି ଅପ୍ରାପ୍ତ ନାହିଁ ମୋ ଜୀବନ ଭଣ୍ଡାରରେ। ମଧୁବନବାଲା ତ ସର୍ବଦା ତାଜା ମାଲ ଖାଇଲା ବାଲା ଅଟନ୍ତି। ତେବେ ଯିଏ ସବୁବେଳେ ତାଜା ଖାଇଲା ବାଲା ଅଟନ୍ତି, ସିଏ ସେତେ ସୁସ୍ଥ ହୋଇଥାନ୍ତି। ତୁମେ ସମସ୍ତେ ବରଦାନୀ ଆତ୍ମା ଅଟ, ସର୍ବଦା ବାପଦାଦାଙ୍କର ପାଳନାରେ ପାଳିତ ହେଉଛ। ବାହାରବାଲାଙ୍କୁ ତ ଅନ୍ୟ ପ୍ରକାରର ବାତାବରଣକୁ ଯିବାକୁ ପଡ଼ୁଛି, ସେଥିପାଇଁ ବିଶେଷ କରି କୌଣସି ନା କୌଣସି ବରଦାନ ଦେବାକୁ ପଡ଼ୁଛି। କିନ୍ତୁ ତୁମେମାନେ ତ ବରଦାନ ଭୂମିରେ ହିଁ ବସିଛ। ବାହାର ଲୋକଙ୍କୁ ତ ଗୋଟିଏ ବର୍ଷ ପାଇଁ ତାଜା ହେବା ଦରକାର। ସେଥିପାଇଁ ତୁମମାନଙ୍କୁ ବାପଦାଦା କ'ଣ କହିବେ? ସେମାନଙ୍କୁ ତ କହୁଛନ୍ତି ଲାଇଟ୍ ହାଉସ୍ ହୋଇ ରୁହ, ମାଇଟ୍ ହାଉସ୍ ବା ଶକ୍ତି କେନ୍ଦ୍ର ହୋଇ ରୁହ। କ'ଣ ତୁମମାନଙ୍କୁ ମଧ୍ୟ ଏହି କଥା କୁହାଯିବ? ବାହାର ଲୋକଙ୍କୁ ଏହି କଥାର ଆବଶ୍ୟକତା ରହିଛି, କାହିଁକି ନା ଏହି କଥା ହିଁ ସେମାନଙ୍କ ପାଇଁ କମଳ ପୁଷ୍ପ ହୋଇଯାଉଛି, ଯାହାଦ୍ୱାରା ନ୍ୟାରା ଏବଂ ପ୍ୟାରା ଅର୍ଥାତ୍ ସବୁଥିରୁ ଅଲଗା ଏବଂ ବାବାଙ୍କର ପ୍ରିୟ ହୋଇ ରହୁଛନ୍ତି। ଏମିତି ବି ଘରକୁ କେହି ଆସିଥାନ୍ତି, ତେବେ ତାଙ୍କର ଖାତିର କରିବାକୁ ତ ପଡ଼ିଥାଏ। ତୁମେମାନେ ତ ସବୁବେଳେ ଘରେ ହିଁ ଅଛ। ସେମାନଙ୍କୁ ଡବଲ ପାର୍ଟ କରିବାର ଅଛି, ସେଥିପାଇଁ ଡବଲ ଫୋର୍ସ ବା ଶକ୍ତି ଭରିବାକୁ ପଡ଼ୁଛି। ସେମାନଙ୍କ ପାଇଁ ଏହି ଗୋଟିଏ ଗୋଟିଏ ଶବ୍ଦ ହିଁ ସଂସାର ରୂପୀ ସାଗରରେ ନୌକାର କାର୍ଯ୍ୟ କରୁଛି। ଆଉ ତୁମେମାନେ ତ ସଂସାର ସାଗରରୁ ବାହାରି ଜ୍ଞାନ ସାଗର ମଝିରେ ବସିଛ। ତୁମମାନଙ୍କର ତ ସଂସାର ହିଁ ବାବା ଅଟନ୍ତି। ପ୍ରଶ୍ନ: ବାବାଙ୍କ ଭିତରେ ହିଁ ସଂସାର ରହିଛି, ଏହାର ଭାବାର୍ଥ କ'ଣ? ଉତ୍ତର: ଏମିତି ବି ଯଦି ବୁଦ୍ଧି କୁଆଡ଼େ ବି ଯାଉଛି, ତେବେ ସଂସାର ମଧ୍ୟକୁ ଯାଉଛି ନା? ସଂସାର ଭିତରେ ଦୁଇଟି ଜିନିଷ ରହିଛି, ଗୋଟିଏ ହେଲା ବ୍ୟକ୍ତି, ଅନ୍ୟଟି ହେଲା ବସ୍ତୁ। ବାବା ହିଁ ସଂସାର ଅଟନ୍ତି, ଅର୍ଥାତ୍ ସର୍ବ ବ୍ୟକ୍ତିମାନଙ୍କ ଠାରୁ ଯେଉଁ ସବୁ ପ୍ରାପ୍ତି ମିଳିଥାଏ, ସେସବୁ ଏକମାତ୍ର ବାବାଙ୍କ ଠାରୁ ହିଁ ହୋଇଥାଏ ଏବଂ ସଂସାରର ସର୍ବପ୍ରକାରର ବସ୍ତୁଗୁଡ଼ିକ ଠାରୁ ଯେଉଁ ସବୁ ତୃପ୍ତି ମିଳିଥାଏ, ତାହା ମଧ୍ୟ ବାବାଙ୍କ ଠାରୁ ହିଁ ମିଳିଥାଏ। ତେବେ ସଂସାର ହୋଇଗଲା ନା? ସମ୍ବନ୍ଧ ମଧ୍ୟ ବାବାଙ୍କ ସହିତ, ସମ୍ପର୍କ ମଧ୍ୟ ବାବାଙ୍କ ସହିତ, ଉଠିବା ବସିବା ମଧ୍ୟ ବାବାଙ୍କ ସହିତ, ତେବେ ସଂସାର ହିଁ ବାବା ହୋଇଗଲେ ନା? ଆଚ୍ଛା, ଅଷ୍ଟ୍ରେଲିଆ ପାର୍ଟିଙ୍କ ସହିତ ଆଜି ସମସ୍ତେ କ'ଣ ସଂକଳ୍ପ କରିଛ? ସମସ୍ତେ ମାୟାକୁ ବିଦାୟ ଦେଲ? ଯେଉଁମାନଙ୍କୁ ଏବେ ମଧ୍ୟ ଭାବିବାର ଅଛି, ସେମାନେ ହାତ ଉଠାନ୍ତୁ। ଯଦି ଏବେଠାରୁ କହୁଛ ଚିନ୍ତା କରିବି, ତେବେ ଏହା ମଧ୍ୟ ଦୁର୍ବଳ ମୂଳଦୁଆ ହୋଇଗଲା। ଚିନ୍ତା କରିବି ଅର୍ଥାତ୍ ଦୁର୍ବଳତା। ବ୍ରହ୍ମାକୁମାର କୁମାରୀଙ୍କର ଧନ୍ଦା ହିଁ ହେଲା ମାୟାଜିତ ହେବା ଏବଂ ଅନ୍ୟକୁ କରିବା। ତେବେ ଯାହାର ଯାହା ବ୍ୟକ୍ତିଗତ କର୍ମ ହୋଇଥାଏ, ତା ପାଇଁ କ'ଣ ଚିନ୍ତା କରିବାକୁ ପଡ଼େ? କୁହ, ହୋଇ କରି ହିଁ ରହିଛି। ଯେପରି ଦେଖ, ପୂର୍ବବର୍ଷ ଏହି ଦୃଢ଼ ସଂକଳ୍ପ ରଖି ଯାଇଥିଲ ଯେ ଅନେକ ସ୍ଥାନରେ ସେବା କେନ୍ଦ୍ର ଖୋଲିବୁ, ତେବେ ଖୋଲିଗଲା ନା? ଏବେ କେତେ ସେଣ୍ଟର ଅଛି? 17ଟି 1982ରେ। ତେବେ ଯେପରି ଏହି ସଂକଳ୍ପ କରିଲ ଏବଂ ପୂରଣ ହୋଇଗଲା, ସେହିପରି ମାୟାଜିତ ହେବାର ମଧ୍ୟ ସଂକଳ୍ପ କର। ବାପଦାଦା ତ ପିଲାମାନଙ୍କର ସାହସ ପାଇଁ ବାରମ୍ବାର ଅଭିନନ୍ଦନ ଦେଉଛନ୍ତି। ସେବାରେ ଆହୁରି ଆଗକୁ ବଢ଼ି ଚାଲ। ସମସ୍ତେ ବାପଦାଦାଙ୍କର ଦିଲ ପସନ୍ଦ ସନ୍ତାନ ଅଟ। ବାପଦାଦା ମଧ୍ୟ ତୁମ ଭଳି ସାଥୀମାନଙ୍କ ବିନା କିଛି କରିପାରିବେ ନାହିଁ। ତୁମେମାନେ ବହୁତ ବହୁତ ମୂଲ୍ୟବାନ ଅଟ। ଆଚ୍ଛା, ବରଦାନ: ଯଥାର୍ଥ ୟାଦ ଦ୍ୱାରା ସର୍ବଶକ୍ତି ସମ୍ପନ୍ନ ହେଲାବାଲା ସଦା ଶସ୍ତ୍ରଧାରୀ କର୍ମଯୋଗୀ ହୁଅ। ବିସ୍ତାର: ଯଥାର୍ଥ ୟାଦର ଅର୍ଥ ହେଲା ସର୍ବଶକ୍ତିରେ ସର୍ବଦା ସମ୍ପନ୍ନ ରହିବା। ପରିସ୍ଥିତି ରୂପକ ଶତ୍ରୁ ଆସିଯିବ ଆଉ ଅସ୍ତ୍ର କାମରେ ଲାଗୁନଥିବ, ତେବେ ଶସ୍ତ୍ରଧାରୀ କୁହାଯିବ ନାହିଁ। ପ୍ରତ୍ୟେକ କର୍ମରେ ବାବାଙ୍କର ୟାଦ ଥିବ, ତେବେ ଯାଇ ସଫଳତା ହେବ। ଯେପରି କର୍ମ କରିବା ବିନା ଗୋଟିଏ ସେକେଣ୍ଡ ମଧ୍ୟ ରହିପାରିବ ନାହିଁ, ସେହିପରି କୌଣସି ବି କର୍ମ ଯୋଗଯୁକ୍ତ ନ ହୋଇ କରିପାରିବ ନାହିଁ। ସେଥିପାଇଁ କର୍ମଯୋଗୀ ଶସ୍ତ୍ରଧାରୀ ହୁଅ ଏବଂ ଯଥାର୍ଥ ସମୟରେ ସର୍ବଶକ୍ତିଗୁଡ଼ିକୁ ଆଦେଶ ଅନୁସାରେ ବ୍ୟବହାର କର, ତେବେ କୁହାଯିବ ଯଥାର୍ଥ ଯୋଗୀ। ସ୍ଲୋଗାନ: ଯାହାଙ୍କର ସଂକଳ୍ପ ଏବଂ କର୍ମ ମହାନ ଅଟେ, ସେ ହିଁ ମାଷ୍ଟର ସର୍ବଶକ୍ତିବାନ ଅଟନ୍ତି। ଓମ୍ ଶାନ୍ତି। ପ୍ରମାଣ: ମୁଁ ସଫଳତାର ତାରକା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସ୍ନେହ କରିବା ଠିକ୍, କିନ୍ତୁ ଯଦି କୌଣସି ଆତ୍ମା ପ୍ରତି ବିଶେଷ ଭାବରେ ଢଳି ଯାଉଛ, ଅଧିକ ସ୍ନେହ କାମବିକାରର ଅଂଶ ଅଟେ। ଦ୍ୱିତୀୟ ନମ୍ବର, ନିଜର ଶ୍ରେଷ୍ଠ ଭାବନା ଏବଂ ଶ୍ରେଷ୍ଠ କାମନାକୁ ଛାଡ଼ ନାହିଁ। ନିଜର ରକ୍ଷା କରିବା ପାଇଁ ଅନ୍ୟ ଆତ୍ମାକୁ ତଳକୁ ଖସାଇ ଦିଅ ନାହିଁ। ଏହା ବ୍ରାହ୍ମଣମାନଙ୍କର ବିଶେଷତା ନୁହେଁ। ତୃତୀୟ ନମ୍ବର, ଖାଅ ପିଅ ମଉଜ କର, କିନ୍ତୁ ମର୍ଯ୍ୟାଦାର ରେଖା ଭିତରେ ଏବଂ ବାବାଙ୍କ ସାଥିରେ ରୁହ, ତେବେ କୌଣସି ବି କଥା ମୁସ୍କିଲ ଲାଗିବ ନାହିଁ। ଓମ୍ ଶାନ୍ତି।
Ah।
ରେ ମାଝି ରେ, ମାଝି ରେ। ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ସଂସାର ସାଗରରେ ଜୀବନ ନା ଶିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ମାଝିରେ ମାଝିରେ। ଖୋଜି ଖୋଜି ବତୀ ଘର ଜୀବନ ସରେ।